ନମସ୍କାର ଖେଳ ପ୍ରେମୀମାନେ। କିନ୍ତୁ ଯଦି ଆପଣମାନେ ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଖୁସି ହେଇଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ମାନେ ରିଟେନସନ୍ ଯାହା ବି ହେଇଛି ଦିଲ୍ଲୀ କ୍ୟାପିଟାଲ୍ସର 2026ର ମିନି ଅକ୍ସନ୍ ଅଛି ନେକ୍ସଟ ମନ୍ଥରେ। ଆଉ ଦିଲ୍ଲୀ କ୍ୟାପିଟାଲର ନେକ୍ସଟ ମନ୍ଥର ମିନି ଅକ୍ସନ୍ ପୂର୍ବରୁ ଏମିତି ଗୋଟେ ଡେଞ୍ଜରସ୍ ପ୍ଲେଇଂ 11 ମୁଁ ତିଆରି କରିଛି, ଯାହାକୁ ଆପଣମାନେ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆଉ ଆପଣମାନେ ଭାବିବେ ଯେ ଏଇ ସ୍କ୍ୱାଡକୁ ମଧ୍ୟ ଯଦି ବି ଆଇପିଏଲ୍ ଓହ୍ଲିଆ ଯାଉଛି, ତେବେ ମଧ୍ୟ ଏଇ ସ୍କ୍ୱାଡ ବହୁତ କିଛି କରିପାରେ। ସ୍କ୍ୱାଡରେ ବର୍ତ୍ତମାନ ଓପନର 2 ଜଣ ଅଛନ୍ତି, ମିଡିଲ ଓଭରରେ 2 ଜଣ ଆସିବେ, ଆପଣଙ୍କର ୱିକେଟ୍ କିପର ଜଣେ ଅଛନ୍ତି, ସ୍ପିନର ଆପଣଙ୍କ ପାଇଁ ସ୍ପିନର ମୁଁ ଗୋଟେ ରଖିଛି ଆଉ ସ୍ପିନ୍ ଅଲରାଉଣ୍ଡର ମଧ୍ୟ 2 ଜଣ ରଖିଛି ମୋ ଟିମ୍ରେ। ଆଉ ଏଇ ଟିମ୍ଟାକୁ ଆପଣମାନେ ନିଶ୍ଚିତ ଭାବରେ ରେଟିଂ ଦେବେ, ଯେଉଁଟାକି ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ରେଟିଂ ଜଣାଇବେ ଟିମ୍ କିପରି ଥିଲା। ଆଉ ଆପଣଙ୍କର ପ୍ଲେଇଂ ମାନେ ଆପଣଙ୍କ ପ୍ଲେଇଂ 11, ଆପଣଙ୍କ ହିସାବରେ ପ୍ଲେଇଂ 11 ଆପଣ ମଧ୍ୟ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏଇ ଟିମ୍କୁ ମୁଁ ଆପଣଙ୍କ ପାଖରେ ଆନାଉନ୍ସ କରିବାକୁ ଯାଉଛି, ଯେଉଁଟାକି ବହୁତ ଖତରନାକ ଅଛି। ଭାବୁଛି ଇଏ ବି ହେଇଯିବ, କିନ୍ତୁ ଯେତେବେଳେ ସ୍ଲଟ୍ ସବୁ ଫୁଲ୍ ହେଇଯିବ ମିନି ଅକ୍ସନରେ, ଆହୁରି ଖତରନାକ ଟିମ୍ ହେଇଯିବ। ତେବେ ମୁଁ ତାର ପ୍ଲେଇଂ 11 ଆପଣଙ୍କୁ ଜଣାଇ ଦେଉଛି। ସେଥିରୁ ମୁଁ ଗୋଟେ ସ୍ଲଟ୍ ଖାଲି ରଖିଛି। ସେଇ ସ୍ଲଟ୍ ପାଇଁ ମୁଁ ସେମିତି କିଛି ପ୍ଲେୟାର ପାଇଲିନି, ଯେଉଁଟାକି ଟିମ୍କୁ ଆହୁରି ଡେଞ୍ଜରସ୍ ବନେଇ ପାରିବ। ତାପରେ ବି ମୁଁ ଆଉ ଯେଉଁ 10ଟା ସ୍ଲଟ୍ ଫୁଲ୍ ଅଛି, ଆପଣ ନିଶ୍ଚିତ ଭାବରେ ସେଇ ପ୍ଲେଇଂ 11ଟା ଆପଣ ଜାଣି ରଖନ୍ତୁ। ତେବେ ମୁଁ ଓପନର ରଖିଛି କେଏଲ୍ ରାହୁଲ ଆଉ ଅଭିଷେକ ପୋରେଲକୁ ରଖିଛି। ଅଭିଷେକ ପୋରେଲଙ୍କ ବିଷୟରେ ଆପଣ ଜାଣିଥିବେ, ଲେଫ୍ଟ ରାଇଟ୍ କମ୍ବିନେସନ୍ ସହ ଟିମ୍ ବହୁତ ସୁଦୃଢ଼ ରହିବ ଯେତେବେଳେ ଓପନିଂକୁ ଲେଫ୍ଟ ରାଇଟ୍ କମ୍ବିନେସନ୍ ଆସିବେ। ଅଭିଷେକ ପୋରେଲ ମଧ୍ୟ କିଛି ଏକ୍ସପିରିଏନ୍ସ ହେଇଗଲେଣି। ତା ସହିତ ଅଭିଷେକ ପୋରେଲ ଧୁଆଁଧାର ବ୍ୟାଟିଂ ମଧ୍ୟ କରୁଛନ୍ତି। କେଏଲ୍ ରାହୁଲଙ୍କ ଏକ୍ସପିରିଏନ୍ସ ତ ଆପଣ ଜାଣିଛନ୍ତି ନିଶ୍ଚୟ ଭାବରେ। ଦୁଇ ପ୍ରକାର ବାଲାନ୍ସ ପ୍ଲେୟାର ପୁରାପୁରି। କେଏଲ୍ ରାହୁଲଙ୍କ ବିଷୟରେ ଜାଣିଛନ୍ତି, କ୍ଲାସି ରାହୁଲ। ତ ତାପରେ ମିଡିଲ୍ ଓଭରରେ ଆପଣଙ୍କୁ ସାଥ ଦେବାକୁ ରହିବେ କରୁଣ ନାୟର ଆଉ ନୀତିଶ ରାଣା, ଯିଏକି ଟ୍ରେଡେଡ୍ ହେଇକି ଆସିଛନ୍ତି। ମିଡିଲ୍ ଓଭରରେ ନୀତିଶ ରାଣା ଲେଫ୍ଟ, ପୁଣି କରୁଣ ନାୟର ରାଇଟ୍, ଇଏ ମଧ୍ୟ କମ୍ବିନେସନ୍ ପୁରାପୁରି ଧମାକାଦାର କମ୍ବିନେସନ୍ ସବୁ ରହୁଛି। ତାପରେ ଆପଣ ଦେଖିବେ ଯଦି ୱିକେଟ୍ କିପର, ସେଇ କେଏଲ୍ ରାହୁଲ ୱିକେଟ୍ କିପିଂ କରିବେ। ଅଭିଷେକ ପୋରେଲ ମଧ୍ୟ ଗୋଟେ ୱିକେଟ୍ କିପର, କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୁଁ କେବଳ ଯେଉଁ ଖାଲି ରଖିଛି ଜାଗାଟା, ସେଇଟା ମୁଁ ପେସ୍ ପାଇଁ ଖାଲି ରଖିଛି ଜାଗାଟା। ପେସ୍ରେ ଗୋଟେ ମୁଁ ମିଚେଲ ଷ୍ଟାର୍କ ରଖିଛି, ଆଉ ଗୋଟେ ଦୁଷ୍ମନ୍ତ ଚମିରା ହେଇପାରିଥାନ୍ତେ, କିନ୍ତୁ ଦୁଷ୍ମନ୍ତ ଚମିରାଙ୍କ ବିକଳ୍ପରେ ମାନେ ତାଙ୍କୁ ଛାଡ଼ିଦେଲେ ଆଉ କୌଣସି ଯଦି ଭଲ ପେସର ମିଳିଯାଉଛନ୍ତି, ଟିମ୍ ନିଶ୍ଚିତ ଭାବରେ ତାଙ୍କ ସହିତ ଓହ୍ଲେଇ ପାରିବ, ଯେଉଁଟାକି ବହୁତ ଖତରନାକ ଟିମ୍ ହେଇଯାଉଛି ବର୍ତ୍ତମାନ। ତ ସ୍ପିନ୍ ଅଲରାଉଣ୍ଡର ଆପଣ ନିଶ୍ଚିତ ଭାବରେ ପାଇବେ ଅକ୍ଷର ମାନେ ବାପୁଙ୍କୁ, କାହିଁକିନା ସେ କ୍ୟାପ୍ଟେନ୍ସି ମଧ୍ୟ କରିବେ ଅକ୍ଷର ପଟେଲ। ତା ସହିତ ବିପ୍ରାଜ ନିଗମ ସ୍ପିନ୍ ଆଉ କିଛି ବ୍ୟାଟିଂ ମଧ୍ୟ ସେ କରିପାରୁଛନ୍ତି ବିପ୍ରାଜ ନିଗମ। ତାପରେ ଆପଣ ସ୍ପିନରରେ ନମ୍ବର ୱାନ୍ ସ୍ପିନର ଆମ ଇଣ୍ଡିଆର ଯିଏକି କୁଲଦୀପ ଯାଦବ, ଆପଣ ଜାଣିଥିବେ କୁଲଦୀପ ଯାଦବଙ୍କ ବୋଲିଂ। ତ କୁଲଦୀପ ଯାଦବ ନିଶ୍ଚିତ ଭାବରେ ରହିବେ ସ୍ପିନରରେ। ତାପରେ ଆପଣଙ୍କୁ wicket keeper KL Rahul, spin, pace, mid over ମାନେ ମିଡିଲରେ ଆଉ ଓପନିଂ ସବୁଥି ସ୍ଲଟ୍ ଫୁଲ୍ ହେଇଗଲା। ଆପଣ ଯଦି ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ କିଛି ନେବେ, ଆଶୁତୋଷ ଶର୍ମା ଆଉ ତ୍ରିଷ୍ଟାନ ଷ୍ଟବ୍ସ ମଧ୍ୟ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ। ଆଶୁତୋଷ ଶର୍ମା ଆଉ ଇମ୍ପାକ୍ଟ ପ୍ଲେୟାରକୁ ଯଦି ଆପଣ ଯିବେ, ଇମ୍ପାକ୍ଟ ପ୍ଲେୟାରରେ ସେମିତି କିଛି ମୁଁ ଭଲ କମ୍ବିନେସନ୍ ପାଇଲିନି। ତ ଆପଣ ବୋଲିଂରେ ମୁକେଶ କୁମାରଙ୍କ ପାଖକୁ ଯାଇପାରିବେ। ନଚେତ ଆପଣଙ୍କର ବ୍ୟାଟିଂ ଯଦି ଆସିବ, ଆପଣ ଟ୍ରିଷ୍ଟାନ ଷ୍ଟବ୍ସ ନହେଲେ ଆଶୁତୋଷ ଶର୍ମା, ଏମାନେ ଦୁଇ ଜଣ ଭିତରୁ କାହାକୁ ଯାଇପାରିବେ। ନିଶ୍ଚିତ ଭାବରେ ଟିମ୍ ବହୁତ ଖତରନାକ ହେଇଯାଇଛି। ଯଦି ଆପଣଙ୍କୁ ଟିମ୍ ମାନେ ଭଲ ଲାଗିଛି, ଆପଣ ଭାବୁଛନ୍ତି ଏଇ ଟିମ୍ ମଧ୍ୟ ବେଶ କିଛି କରିପାରେ ଆଇପିଏଲ୍ରେ, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟା ବହୁତ ଛୋଟ ଥିଲା। ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ, କ୍ରିକେଟର ନ୍ୟୁଜ୍ ଆଉ ଅନ୍ୟ ସବୁ ମାନେ କ୍ରିକେଟର ଆନାଲିସିସ୍ ପାଇଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।